ମା 5 ବର୍ଷ ହେଲା ଖରାପ ହେଇଗଲେ ନା। ବାପା ତେଲେଙ୍ଗାନାକେ କାମ କରିଯାଇଥିଲେ ଇଟ୍ ପିଟି। ଖରାପ ହେଇଗଲା କେ ତ ଆମେ ମୋର୍ ଭୁଆନ୍ ଏମିତି କାମ କରିଗଲେ ଆନଲେ ଆମେ ଭାତ ଶାଗ ଖେସୁଁ, ନି ଆନଲେ ଭୋକେ ବି ଶୋଇଦେସୁଁ।
ମାଆକୁ ଚିହ୍ନିବା, ଜାଣିବା ଓ ମା ଡାକ ଦେବା ପୂର୍ବରୁ ଜନ୍ମକଲା ପୁଅ ଝିଅକୁ ବାପା କୋଳରେ ଛାଡ଼ି ଆରପାରିକୁ ଚାଲିଗଲା ମା। ଦୁଇ ପୁଅ ଝିଅଙ୍କୁ ଲାଳନ ପାଳନ କରିବା ପାଇଁ ମା ଓ ବାପାର ଦାୟିତ୍ୱ ତୁଲାଉଥିଲେ ବାପା। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଦୁଇ ପୁଅ ଝିଅଙ୍କୁ ମଣିଷ କରିବା ପାଇଁ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇ ଏକ ଇଟା ଭାଟିରେ କାମ କରୁଥିବା ବେଳେ ବାପାଙ୍କର ମଧ୍ୟ ମୃତ୍ୟୁ ହେଲା। ମା ଓ ବାପା ଡାକ ଦୁଇ ପୁଅ ଝିଅଙ୍କ ପାଇଁ ସବୁଦିନ ପାଇଁ ବନ୍ଦ ହୋଇଗଲା। ବର୍ତ୍ତମାନ ଦୁଇ ଭାଇ ଭଉଣୀ ଅନାଥ ଜୀବନ ଜିଉଁଛନ୍ତି। ଆହା ବୋଲି କେହି ନାହିଁ କି ସାହା ବୋଲି କେହି ନାହିଁ। ନାବାଳିକା କାମ କଲେ ଚୁଲି ଜଳେ, ନହେଲେ ଉପାସରେ ଦିନ ବିତେ। କଳାହାଣ୍ଡି ମାନଝରି ଗାଁରୁ ଦେଖିବାକୁ ମିଳିଛି ଏହି ଦୃଶ୍ୟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଝରି ଗାଁର ଉଦ୍ଧବ କାଣ୍ଡ ଓ ମୁକ୍ତା କାଣ୍ଡଙ୍କ ଏକ ସୁଖର ସଂସାର ଥିଲା। ଜମିବାଡ଼ି ନାହିଁ କିମ୍ବା ମଧ୍ୟବିତ୍ତ ପରିବାରର ହୋଇନଥିଲେ ମଧ୍ୟ କୁଲି ମଜୁରୀ କରି ଝିଅ ଟୁନି ଓ ପୁଅ ସିଦ୍ଧାନ୍ତକୁ ନେଇ ଆଖିରେ କେତେ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଦିନେ ଏହି ପରିବାର ଉପରେ ଦୁଃଖର ପାହାଡ଼ ଘଟି ଆସିଲା। ଦୁଇ ପୁଅ ଓ ଝିଅଙ୍କୁ ଉଦ୍ଧବଙ୍କ କୋଳରେ ଛାଡ଼ି ମା ମୁକ୍ତା ଆରପାରିକୁ ଚାଲିଗଲେ। ସ୍ତ୍ରୀର ମୃତ୍ୟୁ ପରେ ଉଦ୍ଧବ ହାର ନ ମାନି ପୁଅ ଝିଅଙ୍କୁ ଲାଳନ ପାଳନ କରିବା ସହିତ ପ୍ରତିପୋଷଣ କରିଆସୁଥିଲେ।
ମା 5 ବର୍ଷ ହେଲା ଖରାପ ହେଇଗଲେ ନା। ବାପା ତେଲେଙ୍ଗାନାକେ କାମ କରିଯାଇଥିଲେ ଇଟ୍ ପିଟି। ଖରାପ ହେଇଗଲା କେ ତ ଆମେ ମୋର୍ ଭୁଆନ୍ ଏମିତି କାମ କରିଗଲେ ଆନଲେ ଆମେ ଭାତ ଶାଗ ଖେସୁଁ, ନି ଆନଲେ ଭୋକେ ବି ଶୋଇଦେସୁଁ।
ମୋର୍ ବାବୁ, ମୋର୍ 5 ବଛର ଆଗକେ ମରି ଯାଇଥିଲା ନା। ସେ ନାତି ନତେନ୍ ଦୁଇଟାକେ ପୋଷବାର୍ ଲାଗି ସେ ତାଡ଼େଙ୍ଗାକେ ଇଟା ଭାଟିକେ କାମ କରି ଯାଇଥିଲା। କାମ କରି ଯାଇଥିଲା, ସେ ବାଟନୁ ସେ ମୁର୍ଦାଲଟା ଆସ୍ଲା ନା ଗାଁକେ, ଆରୁ ମୁଇଁ ତା କିଛି ଯାଇ ପାରବାନି କି ଉଠି ପାରବାନି, ମୁଇଁ କିଛି ଦେଖବାର୍ନି କିଛି ନି। ତାକେ ପୋତି ଦେଲେ। ହେତ୍କି ଏକା ମୁଇଁ। ମୋର୍ ନାତି ନତେନ୍ ଦୁଇଟା ଅଛି, ସେମାନେ କେନ୍ତା ଚଲ୍ବେ ଭଗବାନ ଜାନ୍ବା। କିଛି ନି ଜାନ୍ବାର୍, ମୁଇଁ ଭୂତି କରିପାରତନି, ଭରା କରିପାରବାନି, କିଛି ନି ସେମାନେ। ହେତାଲେ ତୁମକେ କାନ୍ଦି ଲାଗୁଛି, ଆର୍ କାଁ କରବି ମୁଇଁ?
ଟୁନି ଓ ସିଦ୍ଧାନ୍ତ ମଧ୍ୟ ବାପା ଉଦ୍ଧବ ପାଖରେ ମା ଓ ବାପାର ସ୍ନେହ ପାଇବାରୁ ମାକୁ ମଧ୍ୟ ଭୁଲି ଯାଇଥିଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଯେହେତୁ ଉଦ୍ଧବଙ୍କୁ ଆବାସ ଯୋଜନାରେ ଘରଟି ମଧ୍ୟ ମିଳିନାହିଁ, ଉଦ୍ଧବ ଋଣ କରଜ କରି ଏକ ଘର ତିଆରି କରିଥିବା ବେଳେ ଦୁଇ ପୁଅ ଝିଅଙ୍କୁ ମଣିଷ କରିବା ପାଇଁ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଏକ ଇଟା ଭାଟିରେ କାମ କରୁଥିବା ବେଳେ ଗତ ମାର୍ଚ୍ଚ 31 ତାରିଖରେ ଉଦ୍ଧବଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଠିକାଦାର ଆମ୍ବୁଲାନ୍ସ ଗାଡ଼ିରେ ଶବକୁ ଗାଁକୁ ପଠାଇ ଦେଇଥିଲେ।
ଛୁଆ ଦୁଇଟା ଅଛନ୍ ଆଜ୍ଞା, ବେଶୀ ଗୋଲ ଗୋଲା ଯାଉଛେ। ତାକର୍ ବାପା ତ, ତାକର୍ ମା ତ 5 ବର୍ଷ ଥରେ ଖରାପ ହେଲେ। ସେମାନେ ବାପା ଗୋଟେ ଥିଲା ବୋଲିକରି ସବୁ ଜିନିଷ୍ କରୁଥିଲା, ସବୁ ଦେଖୁଥିଲା। ଆରୁ ଏବେ କିଏ ଦେଖ୍ବା ଲୋକ୍ ନି, କିଏ ପଚରାବା ଲୋକ୍ ବି ନି। ହେନ୍ତା ଏବେ ଦୁଇ ଭାଇ ଭଉଣୀ ଅଛନ୍, ଆରୁ ସେ ଟୁକେଲ୍ କାମ୍ କେନ୍ ଭୂତି କେନ୍ କେଁଟା କରିଗଲେ ସେମାନେ ଆନିକରି ହେନ୍ତା ଖୋଉଛନ୍, ନାଇଁ ତ ହେନ୍ତା ଭୋକେ ଶୋଷେ ବି ଶୋଉଛନ୍ ଆଜ୍ଞା। ସରକାର କିଛି କିଛି ଗୋଟେ ବି କର୍ଲେ କିନି ଦୁଇଟା ଛୁଆକେ କିଛି ତ ହେବା, ନାଇଁ ତ କିଏ ଦେଖ୍ବା ଆଜ୍ଞା? କିଏ ଦେଖ୍ବା ଲୋକ୍ ବି ନି ତାକର୍।
ଆଜ୍ଞା, ତାଙ୍କର୍ ଛୋଟ୍ ଛୋଟ୍ ଦୁଇଟା ଛୁଆ ଅଛନ୍, ଆରି ତାକର୍ ମା ତ 5 ବର୍ଷ ତଲେ ପୁରା ଖରାପ ହେଇଗଲେ ଆଜ୍ଞା। ଯେ ଏବେ ତାକର୍ ବାପା ବି ଘର୍ ଖଣ୍ଡକେ ବନାଲାକେ ନେଇକେଁ ବାହାର୍ ବିଦେଶକେ ଗଲେ। ଇନ ତ ଦୁଃଖୀ ଭୂତି ଦୁଃଖ ଭୂତି କଲେ ନେଇକେଁ ପେଟ୍ ନେଇ ପୁରବାର୍, ତେଲ୍ ନୁନ୍ ଖର୍ଚ୍ଚା ହେଇଯାଉଛେ ବୋଲିକିନା ନେଇକେଁ ବାହାରକେ ଗଲେ। 40 ହଉ, 45 ହଉ, ଯେତେ ବି ଛିନି କରି ସେମାନେ ଗଲେ। ତ ସେନ ଏକା ଖରାପ ହେଇଗଲେ ବୋଲିକିନା ତାଙ୍କର୍ ଡେଡ଼୍ ବଡ଼ି ପଠା ହେଲା। ପଠା ହେଲା 41 ତାରିଖ ଦିନ ଏଇଟା ଆଜ୍ଞା। ତ ପରେ ଆରି କିଛି ବି ନି କରିନା ସେମାନେ। ଆଜିକେ ଏନ୍ତା ଜାନ୍ଲାକେ ନେଇକେଁ ଲୋକ୍ ବାକ୍ ମାନେ ବି ଏଇଟା ସବୁ କୁହା ବୋଲା କଲେ। ଆରି ନେଇକେଁ ସେ ଛୋଟ୍ ଛୋଟ୍ ଛୁଆ ଗୋଲ ଗୋଲା ଦେଖିକିନା ସେ ଛୋଟ୍ ଛୋଟ୍ ଛୁଆ ବି ଆଜ୍ଞା, ଏବେ ସେ ଝିଅ ଗୋଟେ ଅଛନ୍ ଯେ 16 ବର୍ଷ ହେଇଛେ। ସେମାନେ କିଏ ଭୂତି ଭରା ଡାକଲେ ଯଉଛନ୍, କମି କରି ଆନଲେ ନେଇକେଁ ଟଙ୍କା 200 ମିଲଲେ ସେମାନେ ପେଟ୍ ପୋଷୁଛନ୍। କେନ୍ ଦିନ ଶାଗ୍ ତେଲ୍ ନୁନ୍ ଫୁନ୍ କରୁଛନ୍ ଆର୍ ଖୋଉଛନ୍। ନେଇ ମିଲଲା ଦିନେ ନେଇ ଆଜ୍ଞା, ଭୋକେ ବି ଶୋଇ ଦଉଛନ୍ ନା। ବେଶୀ ଗୋଲ ଗୋଲା ଯାଉଛେ ଆଜ୍ଞା। ତାଙ୍କର୍ ବୁଢ଼ା ଦାଦା ଆରି ଆଇ ଅଛନ୍ ଯେ ନେଇକେଁ ସେମାନେ ବି ପୁରା ଅସହାୟ ଏ, ନେଇ ପାରବାରେ ଯେ ନେଇକେଁ ସେମାନେ ବି କିଛି ନି କରିପାରନ୍। ତ ଆଜ୍ଞା, ଏବେ ଏମାନକେ କିଏ ପୋଷବା? ବେଶୀ ଗୋଲଗୋଲା ହେଇଯାଉଛନ୍। ହେଥିର୍ ଲାଗି ସରକାରକେ ମୁଇଁ ଅନୁରୋଧ କରୁଛେଁ ଆଜ୍ଞା, ଇମାନର୍ କିଛି ଗୋଟେ ଉପକାର କରନ୍।
ବର୍ତ୍ତମାନ ଟୁନି ଓ ସିଦ୍ଧାନ୍ତ ନାବାଳକ ହୋଇଥିବା ବେଳେ ଜେଜେ ବାପା ମଧ୍ୟ ବୃଦ୍ଧ ବୟସରେ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି।
ଟୁନି ପାଠ ପଢ଼ୁନଥିବା ବେଳେ ସିଦ୍ଧାନ୍ତ ଗାଁ ସ୍କୁଲରେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ନାବାଳିକା ଟୁନି କାମ କଲେ ଘର ଚଳେ, ନହେଲେ ଭୋକ ଉପାସରେ ଦିନ କଟେ। ତେଣୁ ତୁରନ୍ତ ଦୁଇ ଅନାଥ ଭାଇ ଭଉଣୀଙ୍କୁ ଜିଲ୍ଲା ପ୍ରଶାସନ ଉଦ୍ଧାର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।